ପୁରା ଇଣ୍ଟରଭ୍ୟୁ ଟାଇମ୍ରୁ ଆରମ୍ଭ କରିକି ଟ୍ରେନିଂ ଟାଇମ୍ରୁ ପୁରା ମାନେ RC time ଆମେ କହନ୍ତି ଆମ ରିକ୍ରୁଟ୍ ଟାଇମ୍ ଯେଉଁଟା ଚାକିରି ଆରମ୍ଭରୁ ସେବେଠୁ ଆମର ପୁରା ହାଇ ହାଇ କହିଦିଅ ଟିକେ। ମାନେ ଭିଡ଼ିଓରେ ବାହାରିବା ପାଇଁ ମାନେ କେତେ ଇଚ୍ଛା, ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରିଦେବେ। ତ ଫାଇନାଲ୍ ପହଞ୍ଚିଗଲୁ। ତ କ'ଣ କହୁଛ କୁହ?
ଭିଡିଓରେ ବାହାରିବା ପାଇଁ ଇଚ୍ଛା ନୁହଁ, ତମକୁ ଦେଖିବାକୁ ଇଚ୍ଛା।
ମାନେ ଏତେ ବାଟ ଆସି
ଯୋଉ ତମେ ଆଜି ବାହା ହଉଛ, ତମେ ଯୋଉ ଆଜି ବାହା ହଉଛ, ସେ ବାହା ହବାର ଅନୁଭୂତିଟା ବର୍ତ୍ତମାନ ତମେ କଣ ପାଇଲ?
ହଁ
ମାନେ
ବହୁତ ଖୁସି ଅଛି,
ହଁ,
କେତେ ଖୁସି ଅଛ?
କାରଣ ମୋ ଲଭ୍କୁ ମୁଁ ବହୁତ ସକ୍ସେସ୍ କରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମାନେ
I am proud of you.
love କେତେ
ମୋ ଭାଇର ଲଭ୍ ମ୍ୟାରେଜ୍, ତ ତାଙ୍କ ଲଭ୍ଟା ସକ୍ସେସ୍ ହେଇଛି।
ଯାହା ହଉ, ଭାଇର ପ୍ରେମ ଆଜି ସଫଳତା ସହିତ, ମାନେ କଣ କହିବି ଆଉ, ମାନେ ଭଗବାନ ତାକୁ ଅନେଇଥିଲେ ବେଲେ ବହୁତ ଷ୍ଟ୍ରଗଲ କରିଥିଲା।
ମାନେ ବହୁତ ଷ୍ଟ୍ରଗଲିଂ କରିଛି, ବହୁତ ଷ୍ଟ୍ରଗଲିଂ। ଭାଉଜ କ'ଣ ଦୀପଦ ଟିକେ ଆମକୁ କୁହ, ଆମେ ଟିକେ ଶୁଣିବୁ ଟିକେ।
କହିଦିଅ,
କେମିତି ଲାଗୁଛି କୁହ, କୁହ କେମିତି ଲାଗୁଛି
କୁହ, କୁହ। ତମେ ତମ ମନ ପସନ୍ଦ, କେତେ ଖୁସି ଅଛ?
କେମିତି? ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ମାନେ ଯାଉଛୁ ଗୋଟେ ସାଙ୍ଗର ରିସେପସନ୍କୁ। ଆଉ ଏଇଟା ପାଖାପାଖି ଆମର ବାଙ୍କି ଜାତମୁଣ୍ଡିଆ ଦେଇକି ଆପଣ ଆଡ଼େ କେଉଁଠି ପାଟଣା ଗୋଟେ ଜାଗା ଅଛି, ତ ଆମେ ସେଇଠିକି ଯାଉଛୁ। ତ ମୋ ସାଉଣ୍ଡଟା କ୍ଲିଅର୍ ହେଉଥିବ ନା ନାହିଁ ଜାଣିନି, କାରଣ ଗାଡ଼ି ମଟର ଜୋର ଜୋର ଚାଲିଛି, ତ କ'ଣ ହେଉଥିବ ମୁଁ ଜାଣିନି। ତ ଯାଉଛୁ ସାଙ୍ଗ ତିନି ଚାରି ଜଣ ମିଶିକି ଯାଉଛୁ। ତ ଆସନ୍ତୁ ଦେଖିବେ ସାଙ୍ଗ। ଏ ସୋମୁ ଏଠିକି ଆସ।
ହଁ,
ତ ଇଏ ହେଲା ଆମର ସାଙ୍ଗ ସୋମୁ।
ହାଏ,
ମାନେ ପୁରା ମାନେ ଆମର ପୁରା ଇଣ୍ଟରଭ୍ୟୁ ଟାଇମ୍ରୁ ଆରମ୍ଭ କରିକି ଟ୍ରେନିଂ ଟାଇମ୍ରୁ ପୁରା ମାନେ RC time ଆମେ କହନ୍ତି ଆମ ରିକ୍ରୁଟ୍ ଟାଇମ୍ ଯେଉଁଟା ଚାକିରି ଆରମ୍ଭରୁ ସେବେଠୁ ଆମର ପୁରା ଇଏ। ଆଉ ସେପଟେ ଅଙ୍କୁ ତ ଜାଣିଥିବେ, ଅଙ୍କୁର ବାହାଘର ବି ଠିକ୍ ହେଇଯାଇଛି, ଆଗକୁ ମାସେ 2 ମାସ ଭିତରେ ବାହାଘର ଅଛି। ତ ଆମେ ଯାଉଛୁ ପୁରା ଯେଉଁଟା ଘୋଘା ହବ ଗୋଟେ ସାଙ୍ଗ ଗୋଟେ ବାହାଘର, ପୁରା ଭୋଜି ଭାତ ଭଲସେ ଗୋଟେ ମଜା ମସ୍ତି ଗୋଟେ ଗାଁକୁ ଯାଉଛୁ।
କଂଗ୍ରାଚୁଲେସନ।
ସେଟା ଗାଁ କେଉଁ ନା କେଉଁପାଟଣା, କେଉଁପାଟଣା ବାଙ୍କି।
କେଉଁଠୁ ପାଟଣା ବାଙ୍କି।
ତ ଯାଉଛୁ, ଦେଖିବା ଏଠି ପହଞ୍ଚିଲା ପରେ ଗୋଟେ ଭିଡ଼ିଓ କରିବା କେମିତି କ'ଣ ସବୁ ହେଉଛି। ଆଉ ନୂଆ ନୂଆ ଭାଉଜ ବି ଆସିଛନ୍ତି, ଆଉ ଭାଉଜଙ୍କୁ ବି ଆପଣ ଦେଖେଇବି, ସମସ୍ତେ ଇଣ୍ଟରେଷ୍ଟ କରିବି କେମିତି କ'ଣ ସବୁ। ଆଉ ଯିବା, ଆଉ ଲେଟ୍ କରିବାନି। ବର୍ଷା ଯେଉଁଭଳିଆ କାଲି ହେଇଥିଲା ଆପଣ ଜାଣିଥିବେ, ମାନେ ଭୋଜି କରୁଥିଲୁ, ଭାତ ହାଣ୍ଡି ଉଡ଼େଇକି ନେଇ ପଳେଇଲା ସବୁ, ମାନେ ଆଉ ଅବସ୍ଥା ପୁରା ଢିଲା। ତ ଏବେ ଯିବା, ଏଠି ପହଞ୍ଚିଲା ପରେ ଆପଣଙ୍କୁ ଜଣେଇବି କେମିତି କ'ଣ ସବୁ ହେଉଛି। ଆଉ ଯିବା, ହଉ ଚାଲ, ଆଉ ଲେଟ୍ କରିବା, ଯିବା, ଏଠି ପହଞ୍ଚିବ ତାହେଲେ ଭିଡ଼ିଓଟା ମୁଁ କରିବି।
ହଁ, ଚାଲ ଚାଲ।
ଆସନ୍ତୁ ଯିବା ଶୀଘ୍ର। ତ ସାଙ୍ଗମାନେ ବର୍ତ୍ତମାନ ଆମେ ଜାତମୁଣ୍ଡିଆ ବ୍ରିଜ୍ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଜାତମୁଣ୍ଡିଆ ବ୍ରିଜ୍ ସବୁଠୁ ଗୋଟେ ଲମ୍ବା ବ୍ରିଜ୍ ଦେଖିପାରୁଥିବେ ତ। ଆଉ କୋଉ ଭଳିଆ ସିନେରୀଟା ମୁଁ ଦେଖାଉଛି, ଆପଣ ଦେଖନ୍ତୁ କୋଉ ଭଳିଆ ସିନେରୀ ଏପଟେ କେମିତି ଲାଗୁଛି, ମସ୍ତ ଦେଖନ୍ତୁ, ଦେଖିପାରୁଥିବେ କୋଉ ଭଳିଆ ସିନେରୀ, କୋଉ ଭଳିଆ ସିନେରୀ ହେଇଛି, ମାନେ ମସ୍ତ ଜାଗା, ମାନେ ଗାଁ ଗହଳି, ମାନେ ବୁଲିଆ ବୁଲି କରି ଆସିଲେ ମାନେ ମସ୍ତ। ଏ ଆମର ବୋବାଲ ଜାଗା ଏଇଟା। ଆଉ ଯେଉଁ ଚିଙ୍ଗୁଡ଼ି, ଏଠି ଦେଶୀ ଚିଙ୍ଗୁଡ଼ି ମିଳିବ, ଓହୋ କାହିଁ କହୁଛନ୍ତି, ମସ୍ତ ଲାଗେ। ଦେଖନ୍ତୁ। ଆଉ ତ ବର୍ତ୍ତମାନ ଆମେ ଯାଉଛୁ। ଆଉ ହେଲମେଟ୍ ପିନ୍ଧିନି ବୋଲି କେହି କିଛି ମାନେ ଖରାପ ହେବେନି, ସେମିତି ନାହିଁ। ଗାଁ ଗହଳି ଏରିଆ, ହେଲମେଟ୍ ଧରିଛୁ, ହାତରେ ହେଲମେଟ୍ ଅଛି।
ସେ ପ୍ରକୃତିର ପବନଟାକୁ ମେହସୁସ କରୁଛୁ ଆଉ
ତ ମାନେ ମୁଣ୍ଡ ପୁରା ତାତିକି ଗରମ ହେଇଗଲାଣି, ତ ବାଧ୍ୟ ହେଇକି ଇଏ କରୁଛୁ, ହେଲମେଟ୍ ଖୋଲି ଟିକେ ପବନ ଖାଇବା ପାଇଁ ହେଲମେଟ୍ ଖୋଲା ହେଇଛି।
ବହୁତ ଖରା। ଗୋଟେ ପ୍ରକୃତିର ଆକ୍ଚୁଆଲି ପବନଟା କଣ, ଗାଁ ଗ୍ରାମାଞ୍ଚଳର ଆକ୍ଚୁଆଲି ଗାଁ ଲୋକ ସହର ଲୋକ ଭିତରେ ତଫାତ ଯୋଉ ପବନଟା, ସେଇଟା ଆକ୍ଚୁଆଲି ଏଇଠି ବର୍ତ୍ତମାନ ଜଣା ପଡୁଛି।
ବାସ୍ ଟାଉନରେ ଏମିତି ପବନ ଆପଣ ପାଇବେ।
ପାଇବେ ସତ କଥା। ଆଉ ଏ ଯୋଉ
ଆଉ ଲୋକମାନେ କାହିଁ ଗାଁ ଗହଳି ଇଏ କରୁଛନ୍ତି,
ନଈ କୂଳିଆ ପବନ ତମେ ଆଉ କୋଉଠି ପାଇବନି।
କୋଉଠି ପାଇବେ? ତ ଏମିତି କଥା। ବହୁତ ଦିନ ପରେ ମାନେ ଆସିଛୁ। ଆଉ ମାନେ ତାର ବର୍ତ୍ତମାନ କଟକ ପୋଷ୍ଟିଂ, ତ କଟକ ବର୍ତ୍ତମାନ ତାର ପୋଷ୍ଟିଂ ହେଇଛି।
ଯାହା ହଉ, ମୁଁ ବହୁତ ଖୁସି ଯେ ଆଜି ଗୋଟେ ଭଗବାନ ଆମକୁ ଲେଖିଛନ୍ତି ଗୋଟେ ମିଳନ। ଯାହା ହଉ, ଏ ସାଙ୍ଗସାଥି ମାନେ ସାଙ୍ଗସାଥିଠୁ ଖୁସି ଆଉ ଖୁସି ନାହିଁ ବା। ତମେ କିଏ କୋଟି କୋଟି ଟଙ୍କା କମେଇକି କିଏ ନେତା ହେଇପାରିବ, ପୁଣି ଗୋଟେ ଭଲ ସାଙ୍ଗ ଗୋଟେ ହବା ପାଇଁ ତମେ ହଜାର କୋଟି ହେଲେ ବି ହେଇପାରିବନି, ହଁ ନା ନାଇଁ?
ତ ଏମିତି କଥା। ତ ବର୍ତ୍ତମାନ ଆମେ ଯାଉଛୁ, ଜାତମୁଣ୍ଡିଆ ବ୍ରିଜ୍ କ୍ରସ୍ କଲୁ, କ୍ରସ୍ ହେଇନି ବର୍ତ୍ତମାନ ଚାଲିଛି। ତ ସବୁଠୁ ବଡ଼ ବ୍ରିଜ୍ ଏଇଟା, ଆପଣ ଜାଣିପାରୁଥିବେ, ମାନେ ଏତେ କଥା ହେଇକି ହେଲେ ବ୍ରିଜ୍ ସରୁନି। ତ ସେଠି ଦେଖିବା ବର୍ତ୍ତମାନ ସିନେରୀଟା ଦେଖୁଛି, ଆପଣ ଦେଖନ୍ତୁ କୋଉଭଳିଆ ଦେଖିବା ତ କୋଉଭଳିଆ ସିନେରୀ କେମିତି ଲାଗୁଛି, ଦେଖ କୋଉଭଳିଆ ସିନେରୀ ଆଉ କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ଏଇ ଆଗରେ ହେଲମେଟ୍ ଟଙ୍ଗା ହେଇଛି,
ଆଉ
ମୋ ହେଲମେଟ୍ ଏଇଠି ମୁଁ ଧରିଛି ହେଲା।
ଏ ପାଣି ଦେଖ, ଏ ପାଣି ସୁଦୃଶ୍ୟ ଆଉ ଅଛି ମିଳିବ? ଏ ମିଳିବ ଦୃଶ୍ୟ?
ତ ଆପଣମାନେ କହିବେ ଯେ ଭାଇ ହେଲମେଟ୍ ପିନ୍ଧୁନାହାନ୍ତି ଇଏ ସିଏ, ତ ସେମିତି ନାହିଁ। ହେଲମେଟ୍ ପୁରା ଟୋଟାଲି ହେଲମେଟ୍ ଜଷ୍ଟ ଗାଁରେ ମାନେ ଯତମୁଣ୍ଡିଆ ବ୍ରିଜ୍ ଆରମ୍ଭଠୁ କାଢ଼ିଲି, ପବନ ଟିକେ ଦେହରେ ବାଜିବ। ଆଉ ପୁରା ଗରମରେ ପୁରା ଆସିଲୁଣି ଦିନ ଦୁଇ ଖରା ପ୍ରବଳ ହେଉଛି।
କମ ଖରା ହଉଛି ସାଙ୍ଗ,
ଦେଖିପାରୁଥିବେ କୋଉ ଭଳିଆ ସିନେରୀ କେମିତି ଲାଗୁଛି।
ପାହାଡ଼ ଗଛ କାଇଁ।
ତ ବର୍ତ୍ତମାନ ଆମେ ପହଞ୍ଚିଲା ପରେ
ସାଙ୍ଗ
ଏପଟେ ସାଇଡ଼୍ ବର୍ତ୍ତମାନ ଅଂଶୁପା, ଏଇଟା ଅଂଶୁପା କୋଉଠି ଟାଇମ୍ ରାତି ହେଲାଣି, ସନ୍ଧ୍ୟା ହେଲାଣି, ତ ଯାଇ ହେବନି।
ଅଂଶୁପା ଏପଟଟା,
ଆମେ ଆଗୁଆ ଟିକେ ବାହାରିଥିଲେ ଯାଇଥାନ୍ତେ। ତ ଆସିଲୁ ପୁରା ଜାଗା। ତ ସିଏ ବାରମ୍ବାର ଫୋନ୍ କରୁଛି, ଆସିଲେ ମୋତେ ସଜେଇବ। ଆଉ ତମେ ଛୋଟ ଛୋଟ ଆମେ ସଜେଇବୁ। ଦେଖିପାରୁଥିବେ ଏଇଟା ଅଂଶୁପା, ଏପଟ ସାଇଡ଼୍ ହେଲା ଏଇଟା ଅଂଶୁପା।
ଏପଟଟା ଅଂଶୁପା। ଆଉ ଇଆଡ଼େ ଆମ ସାଙ୍ଗର ଘର।
ବର୍ତ୍ତମାନ ଏପଟେ ଯିବାକୁ, ଏପଟେ ଘର ଆମେ ଯାଉଛୁ। ଆଉ ତ ସେ କହୁଛି ଯେ ମୋତେ ଶୀଘ୍ର ପହଞ୍ଚି ମୋତେ ତମେ ଡ୍ରେସିଂ ପେଣ୍ଟିଂ କରେଇବ। ଡ୍ରେସିଂ ପେଣ୍ଟିଂ ଆମେ କ'ଣ କରିବୁ, ଲୋକ ଛୋଟ ଛୁଆ। ତ ଯାଉଛୁ, ଦେଖାଯାଉ ପହଞ୍ଚିବୁ। ଗାଁଟା କେମିତି ନଦୀ, ପାହାଡ଼, ଅଲଗା ପ୍ରକାର ଜାଗା ଆଉ।
ହଁ, ବଢ଼ିଆ
ଏଠି ପହଞ୍ଚିବୁ ବର୍ତ୍ତମାନ ଆପଣ
ଭୋଜି ଫୋଜି କରିବାକୁ ହେଲେ ଆମକୁ କଣ୍ଟାକ୍ଟ କରିବେ। ଆଉ
ପହଞ୍ଚିଲା ପରେ ଭିଡ଼ିଓଟା ଷ୍ଟାର୍ଟ ହେବ। ହଁ, ଷ୍ଟାର୍ଟ ହେବ, ଚାଲ। ତ ଫାଇନାଲି ଆସିକି ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଆଉ ଏଇଟା କରିବି ନା ପୁରା କ'ଣ ହେଉଛି। ତ ଫାଇନାଲ୍ ଜାଗା ମୁଣ୍ଡରେ ଆସିକି ପହଞ୍ଚିଲୁ। ଆଉ ମଉସା ଅପେକ୍ଷା କରିଛନ୍ତି ଏଇଠି।
ହଁ, ଜୟ ଶ୍ରୀରାମ। ଆସିବେ ଆଉ।
ତ ଫାଇନାଲି ଆସିକି ଜାଗା ମୁଣ୍ଡରେ ଆସିକି ପହଞ୍ଚିଲୁ।
ହଁ,
ଗାଡ଼ିଟା ଏପଟେ ଆଣେ।
କଣ ଏଇଟା? ହଁ, ଏଇଟା। ହଁ, ଏଇଟା ଏମିତି।
ଏଇଠି ଆଣୁନାହାନ୍ତି, ଏଇଠି ହବ। ହଁ ସାଙ୍ଗମାନେ, କ'ଣ ତ ଗେଟଅପ୍ କାଇଁ ସେ? ତ ସାଙ୍ଗମାନେ ଦେଖ, ଏଇଟା କ୍ୟାପ୍ଟା ତାପରେ ଥାଉ, ଏଇଟା ଥାଉ, ଏଇଟା ଦେଇଦିଅ।
ହଁ ସାର୍। ଖୋଲିଲେ କ୍ୟାମେରା।
ଦେ ହାଇ କହିଦେ।
ହାଏ।
ଏ ମେହେନ୍ଦି କିଆ, ଏ ଦେଖ ମେହେନ୍ଦି, ଦେଖୁନୁ ମେହେନ୍ଦିଟା।
ଏ ମାଉସୀ, ମାଉସୀ, ଟିକେ ଇଏ କରିଦଉନୁ।
ମେହେନ୍ଦି।
ଦେଖୁନୁ ମେହେନ୍ଦି ପାଚି ପୁରା ଶହେ ଶହେ।
ଆରେ
ହଁ
ଆରେ, କବାଟ ଭାଙ୍ଗିଯିବ, ଏଡ଼େ ଜୋରେ ଦିଅନି। ମାଉସୀ ଇଆଡ଼େ,
ଭାଇ, ହାଇ କହିଦେ।
ମାଉସୀ ହାଇ କରିଦିଅ। ଆୟ।
ଏ ଦେହ ଭଲ ଅଛି ଟି?
ନା।
ତଣ୍ଟି କଣ ବସିଯାଇଛି,
ଥଣ୍ଡା।
ଥଣ୍ଡା ହେଇଯାଇଛି। ଫାଇନାଲି ପହଞ୍ଚିଗଲୁ ଘରେ।
ସେ ମାଉସୀ ନାଚି ନାଚିକା ତଣ୍ଟି ଫଣ୍ଟି ପଡ଼ିଯାଇ ଚିଲେଇ ଚିଲେଇକା ନା ମାଉସୀ?
ଥଣ୍ଡା ଥଣ୍ଡା ନାଚିଲେ କଣ ତଣ୍ଟି ପଡ଼ିଯିବ?
ଆଉ ଏ ହେ ହେ
ତ ଭିତରେ କିଏ ଗେଷ୍ଟ ଅଛନ୍ତି। ଅଙ୍କୁ ତା ଗାର୍ଲଫ୍ରେଣ୍ଡ ସହିତ କଥା ହେଲାଣି ଆସୁ ଆସୁ। ମାନେ ସେମାନେ ଦେଖିପାରୁଥିବେ ଏତେ ଇଏ ପହଞ୍ଚି ପହଞ୍ଚି ତା ଗାର୍ଲଫ୍ରେଣ୍ଡ କଥା ହେଲାଣି, କ'ଣ କହିବ।
ବାରିଆଡ଼େ ବାରିଆଡ଼େ। ହଁ, ବାରିଆଡ଼େ ଶୁଣ, ଏଠି ବାଲକୁନିଟା କରିଦେଲାନି।
ତ ଆମେ ଛାତ ଉପରକୁ ଆସିଲୁ। ଗରମ ଯେଉଁ ଭଳିଆ ହେଉଛି ଆସିଲା ବେଳକୁ ଆପଣ ବିଶ୍ୱାସ କରିବେନି। ବାଟରେ ଲକି ଦୁଇ ତିନି ଥର ଫୋନ୍ କରିଥିଲା, ଫୋନ୍ଟା ଉଠେଇ ପାରିନଥିଲି। ତ ଏବେ ପହଞ୍ଚି ଫାଇନାଲି ଫୋନ୍ଟା କରିଦେବା ଆଉ
ତାଙ୍କ ଗାଁଟା ପୁରା ଚେଞ୍ଜ ହେଇଯାଇଛି ନା?
ଟିକେ ଫୋନ୍ କରିଦେବା,
ରାସ୍ତା ଫାସ୍ତା ଦେଖିଲୁ କେଡ଼େ ମୋଟା
ଟିକେ ଫୋନ୍ କରିଦେବା ନହେଲେ।
ଜଣା ପଡୁନି ଗାଁଟା ମାଇଛି ବୋଲି।
ମାନେ ଦେଖିବ ତ କୋଉଭଳିଆ ଗାଁ। ଦେଖନ୍ତୁ ପାହାଡ଼, ପୁରା ପାହାଡ଼ ଏପଟେ ସେପଟେ ପାହାଡ଼ ଅଛି, ଦେଖଉଛି ସେପଟେ ଗୋଟେ ପାହାଡ଼ ଅଛି, ନଦୀ ଟୋଟାଲ ନଦୀରେ ପୁରା ଇଏ। ଆଉ ପୁରା ଗାଁ ଗହଳି ପୁରା ଇଏ ଜାଣିଥିବେ ତ। ଆଉ ମାନେ ଏତେ ସୁନ୍ଦର ଗାଁ, ଆମ ଗାଁ ଯେମିତି ଏ ଦିଟ ଏଇଭଳିଆ ସେ ଗାଁ। ଆଉ ଇଏ ତ ମୁହଁ ଲୁଚ। ଏତେ ଫୋନ୍ କ'ଣ ଯିଏ ଆସୁଛି ତମର? ଗାର୍ଲଫ୍ରେଣ୍ଡ କହୁନ କ'ଣ ସାଙ୍ଗସାଥି ଟିକେ ଟାଇମ୍ ଦେବିନି? ଖାଲି ଖାଲି ସାଙ୍ଗସାଥି ଟାଇମ୍ ଦେଇ ଖାଲି ଗାର୍ଲଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ଏ ମୁହଁ ଦେଖ, ମୁହଁ ଦେଖ ସାଙ୍ଗ, ଦେଖନ୍ତୁ ଖାଲି ଫୋନ୍, ଖାଲି ଗାର୍ଲଫ୍ରେଣ୍ଡ ଫୋନ୍ ଅଛି।
ଆରେ ଦେଖା ଟିକେ।
ହ୍ୟାଲୋ, ହଁ ପହଞ୍ଚିଗଲି, ଟିକେ ଭିଡ଼ିଓ କଲ୍ କଲ। ପହଞ୍ଚିଲି ପୁରା।
ଏ ଗୋଟେ କହିବି।
ତ ସାଙ୍ଗ ଜାଗା ମୁଣ୍ଡରେ ପହଞ୍ଚି ଗୋଟେ ଜାଗା ଗୁଡ଼ା ଦେଖିପାରୁଥିବେ। ଆଉ ଲକି ଖାଲି ବାରମ୍ବାର ଫୋନ୍। ଦେଖନ୍ତୁ ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ତ ଦେଖିପାରୁଥିବେ ଲାଜରେ ଫୋନ୍ଟା କାଟେ, ଲାଜରେ ମାନେ ଫୋନ୍ କାଟିଦେଲା ଲାଜରେ। ଏ ପୁଣି କଲ୍ କଲାଣି। ହ୍ୟାଲୋ। ଆଉ ତମ ମୁହଁଟା ଦେଖିଥାନ୍ତେ ଟିକେ, ମୁଁ ଭିଡ଼ିଓଟା କରୁଥିଲି, ବ୍ଲଗିଂ କରୁଛି, ତ ମୁହଁଟି ଦେଖିଥାନ୍ତେ। ଆଚ୍ଛା ହଉ, ହଉ ହଉ ରଖ, ମୁଁ ଟିକେ ଇଏରେ ଅଛି, ପରେ କଥା ହେବା ଆଉ।
ଆମେ ଶୁଣୁ
ହଁ ହୁଁ ହୁଁ
କିଏ ବା ଆଉ କ'ଣ ଟିକେ ଭିଡ଼ିଓ କଲିଂ କରିବ?
ହଉ ହଉ,
ତୋ ପୁଅକୁ ଟିକେ ଦେଖିବା।
ଆଉ ଟିକେ କରିବା ଆଉ। ତ ପହଞ୍ଚିଗଲୁ। ସରୁ ଡାକୁନୁ ଉପରକୁ, ସରୁ ଉପରକୁ ଡାକେ।
ସିଏ ଗ୍ରାଉଣ୍ଡ
ତ ସାଙ୍ଗମାନେ, ଯେଉଁ ଲକି ବର୍ତ୍ତମାନ ଭିଡ଼ିଓ କଲ୍ କରୁଛି, ତ ଦେଖିବେ ସମସ୍ତେ ଲକି ବର୍ତ୍ତମାନ ଟିକେ ଦେଖିବା, ଟିକେ ଟିକେ ହାଇ କହିଦେଲ, ହାଇ ହାଇ କହିଦିଅ ଟିକେ।
ଗ୍ରାଉଣ୍ଡ ଆଇଛୁ ଗ୍ରାଉଣ୍ଡ। ଦାଦାକୁ ନା ଦାଦା ଦାଦାକୁ ଡାକିଦେଲୁ।
ମାନେ ଭିଡ଼ିଓରେ ବାହାରିବା ପାଇଁ ମାନେ କେତେ ଇଚ୍ଛା, ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରିଦେବେ।
ହାଏ।
ତ ଫାଇନାଲି ପହଞ୍ଚିଗଲୁ। ତ ଲକି କ'ଣ କହୁଛ କୁହ?
ଭିଡିଓରେ ବାହାରିବା ପାଇଁ ଇଚ୍ଛା ନୁହଁ, ତମକୁ ଦେଖିବାକୁ ଇଚ୍ଛା।
ମାନେ ଏତେ ବାଟ ଆସି ପହଞ୍ଚିଲୁ, କ'ଣ କହୁଛ କୁହ?
ଉଁ।
ଏତେ ବାଟ ଆସି ପହଞ୍ଚିଲୁ,
ଏତେ ବାଟ ପହଞ୍ଚିଲ, ମତେ ତ ନେଲନି ଆଉ।
ତମେ କ'ଣ, ତମ ସେ ଡାକିନି, ତମେ କେମିତି ଆସିଥାନ୍ତ?
ଖରାପ ହେଇଛି।
ଭିଡ଼ିଓ କଲିଂ କହିଦେବୁ, ରେକର୍ଡିଂ କରିଦେ ଭାଇ।
ତମକୁ ଡାକିନି କି ଏ ସୋମୁ ତାଙ୍କ ଭାଉଜଙ୍କୁ ଡାକିନାହାନ୍ତି, ତମେ ଆସି।
ରାକେଶ ଭାଇ
ନମସ୍କାର।
ନମସ୍କାର ନମସ୍କାର।
କଣ ଛାତ ଉପରେ ପବନ ଖାଉଛ ସମସ୍ତେ?
ଇଏ କିଏ?
ଆଉ ଭିଡ଼ିଓ ଚାଲିଛି ଆଉ। ତ ଇଏ ସୋମୁ ବି କଥା ହେଉଛି ଭାଉଜଙ୍କ ସହିତ, ଆଉ ମୁଁ ବି ଏଠି କଥା ହେଉଛି ଲକି ସହିତ। ଆଉ କ'ଣ କହୁଛ କୁହ,
କଣ?
କ'ଣ କହୁନ?
ଏନ୍ଜୟ କର ଆଉ। ତମ ମତେ ସିନା ଡାକିନାହାନ୍ତି, ମୁଁ କହିଦଉଛି happy married life both of you, congratulation.
ଆଉ ଶୀଘ୍ର ଶୀଘ୍ର ଆଉ କ'ଣ, ଆଉ କିଛି କହିବନି?
ଆଁ।
ଆଉ କିଛି କହିବନି?
ଆଉ ଶୀଘ୍ର ଶୀଘ୍ର 2ରୁ 3 ହେଇଯାଅ ଆଉ।
ହଁ, ଶୀଘ୍ର ଶୀଘ୍ର 2ରୁ 3 ହେଇଯିବ। ମାନେ ଆଜି ଇଏ ବାହାଘର ହେଲା, ଆଜି ମାନେ ହେଇଯିବ କହୁଛ?
ହୁଁ।
ହଉ, ଜଲ୍ଦି ଜଲ୍ଦି ବେଷ୍ଟ ଅଫ୍ ଲକ୍ କହିଦେଉଛି ଆଉ ନାଇଁ। ହଉ ହଉ, ତ ବର୍ତ୍ତମାନ ଆମେ ଯିବା ତଳକୁ, ଛାତରେ ପବନ ଟିକେ ଖାଉଛୁ ବା, ବର୍ଷା ଯେଉଁ ଗୁଳୁମୁଳି ଜୋର ହେଉଛି ତ।
ଦେଖେଇଲ ଟିକେ
କ'ଣ
ଚାରିଆଡ।
ବଢ଼ିଆ ଜାଗା, ଆମ ଗାଁ ଯେମିତି ଜାଗା ଇଏ ତାଠୁ ଆହୁରି ବଢ଼ିଆ। ଖାଲି ପାହାଡ଼, ନଦୀ, ଝରଣା ଖାଲି ଦେଖିପାରୁଥିବ।
କୋଉ ଗାଁରେ?
ଏଇଟା ହେଲା ବାଙ୍କି କେଉଟ ପାଟଣା। ଆଉ ଗୋଟେ ଲୋକକୁ ଦେଖ, ଏଇ ଦେଖ
ବାଙ୍କି କେଉଠି ପାଟଣା?
ବାଙ୍କି
ସିଏ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ଆସୁନ ଆମ ଗାଁ ଘରକୁ, ଘର ଆଡେ ଆସିବନି?
ମାନେ। ହଁ ହଁ, ଆମ ଏଇଠୁ ଆମ ଗାଁ ପାଖ ହବ, ଆମ ଗାଁ ଏଇଠୁ ମାତ୍ର 30 କିଲୋମିଟର ଭିତରେ ହବ।
ଆଉ ପୁଣି ଯିବ ଭୁବନେଶ୍ୱର?
ଏ ଭାଉଜକୁ ଟିକେ ଦେଖିଦେ।
କ୍ୟାମେରାମ୍ୟାନ ଅଛନ୍ତି ତାଙ୍କର, ଚଲେଇଛନ୍ତି, ତାଙ୍କର ଅପଡେଟ ଦେବେ ବୋଲି ଆଉ ଚଲେଇଛନ୍ତି ଆଉ।
ଦେଖିବ କାଲି ଅପଲୋଡ଼ ହବ ଭିଡ଼ିଓଟା।
ହଉ ହଉ।
ହଉ
ଅଛି
ତ
ତୁ ତ ମତେ
ମାନେ ଆସିଲା ବେଳୁ ସେ ମାନେ ଫୋନରେ ତାର ଅଙ୍କୁ ଖାଲି ରଖି ବସି ଦଉନି ତା ଗାର୍ଲଫ୍ରେଣ୍ଡ। ଏ ଦେଖ, ଏ ମୁହଁ ଲୁଚଉଛି।
ଆଉ ଭାଇ, ତମେ କାଇଁ ବାକି ଅଛ? ତମେ ବି ବାହା ହୁଅ ଜଲ୍ଦି ଜଲ୍ଦି।
ହଁ, ହେଲା ଟି, ହେଲା ଟି। ହଉ ହଉ ହଉ, ରଖ, ଆମେ ଏଠି ଯାଉଛୁ।
ହୁଁ।
ସେଠି ବିୟର ଗୁଡ଼ା ଯୋଉ ଥଣ୍ଡା ହେଲା, ଗରମ ହେଇଯିବଣି।
ଏ ହେ, ଏମିତି ହଉଛ?
କାଇଁ ଭାଉଜ ଦେଖା ଟିକେ ମତେ। ଭାଉଜ
ଏ ସୋମୁ ଦେଖ,
ହଁ, ନମସ୍କାର।
ନମସ୍କାର। ଖାଇ କ'ଣ ବା କ'ଣ ଅଧା ହସୁଛ? ପୁଅ କୁହା ହେଲା?
ପୁଅ ବୁଲୁଛି ଆଉ ବାହାରେ ଆଉ।
ପୁଅ ତଳେ
ଦୌଡ଼ିଲାଣି।
ନା ଚାଲୁଛି, ଚାଲିଲାଣି, ଟିକେ ଟିକେ ଚାଲିଲାଣି।
ହଁ, ରେଡି।
ତ
ଇଏ ଯୋଉ କଣ ମ୍ୟାରେଜ କରିଦେଇଛନ୍ତି କି?
ପୁଅଟେ ହେଲାଣି ତାର, ପୁଅକୁ 2 ବର୍ଷ ପରେ ହେଲାଣି,
ହଁ।
2.5 ବର୍ଷ ନା?
2.5 ବର୍ଷ ହବ।
ତମେ ଟିକେ ପଛରେ ରହିଯାଇଛ ଆଉ।
କାହିଁକି ତମ ତ ପୁଅ ଆଉଛି ପଛେ ପଛେ ଆଉ।
ହଁ, ହଉ ହଉ ହଉ, ତମେ ଯାଅ କାମ ଦାମ କର।
ହଁ, ହଉ।
ଆଉ ଆମ ବିୟର ଏଠି ଗରମ ହେଲାଣି, ଆମେ ପିଇପାରିବୁ ନା।
ହୁଁ।
ହଉ,
ଘରକୁ ଆସିବନି କଣ?
ନାଇଁ ନାଇଁ, ଘରକୁ କୁଆଡ଼େ ଯାଇହବ? ବିୟର ପିଇ ଘରକୁ ଯାଇପାରିବି?
ନା, ଯିବା ନା।
ହଁ ହଉ।
10 ପେଟି ବିୟର ଆଣିଛି, କ'ଣ କରିବୁ? ହଉ, କେତେ ପିଇବୁ? ହଉ ହଁ, ହଉ ରଖ।
ମୁଣ୍ଡଟା ଖରାପ କରନି ମୋର ହେଲା।
ଆଉ ମିଛରେ କହୁଛି, ରଖ।
ତମେ ମୋ ମୁଣ୍ଡଟା ଖରାପ କରନି।
ହଁ ହଉ, ମିଛରେ ମିଛରେ। ବହୁତ ଦିନ ପରେ ଦେଖା ହେଇଛି ତ।
ମିଛରେ ନା।
ଅଙ୍କୁର ଆଜି ନିର୍ବନ୍ଧ ଥିଲା, ଆଜି କ୍ୟାନସଲ୍ କରିକି ଅଙ୍କୁ ଏଠିକି ଆଇଛି। ହଁ ହଉ ରଖ, ଝାଳ ବାହାରିଲାଣି ମୋ ଦେହରୁ।
ହଁ, ହଉ ହଉ।
ରଖୁଛି। ହୁଁ, ବାଏ ବାଏ।
ଆରେ ଆସୁନା, ଆସ, ଆମେ ପଳଉଛୁ, ଆସ। ଏ ଭିତରେ ବି ଆସ।
ତ ଆମେ ଯାଉଛୁ ସାଙ୍ଗମାନେ।
ଯାଅ ତମେ ଯାଅ। ଏତେ ବାଟ ସିଢ଼ି ଚଢ଼ିକି ଆଇଲ।
ତ ଆପଣ ଆଜି ରିସେପସନ୍ କେମିତି କ'ଣ ଟିକେ ଦୀପକ ଆମକୁ ଟିକେ କୁହନ୍ତୁ।
ତମେ ଆଜି ବାହା ହଉଛ, ତମେ ଯୋଉ ଆଜି ବାହା ହଉଛ, ସେ ବାହା ହବାର ଅନୁଭୂତିଟା ବର୍ତ୍ତମାନ ତମେ କ'ଣ ପାଇଲ, ମାନେ
ହଁ
ବହୁତ ଖୁସି ଅଛି,
ହଁ,
କେତେ ଖୁସି ଅଛ?
କାରଣ ମୋ ଲଭ୍କୁ ମୁଁ ବହୁତ ସକ୍ସେସ୍ କରିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ମାନେ ମୋ
ଲଭ୍ କେତେ percent?
I am proud of
ଭାଇର ଲଭ୍ ମ୍ୟାରେଜ୍, ତ ତାଙ୍କ ଲଭ୍ଟା ସକ୍ସେସ୍ ହେଇଛି।
ଯାହା ହଉ, ଭାଇର ପ୍ରେମ ଆଜି ସଫଳତା ସହିତ, ମାନେ କ'ଣ କହିବି ଆଉ, ମାନେ ଭଗବାନ ତାକୁ ଅନେଇଥିଲେ ବେଲେ ବହୁତ ଷ୍ଟ୍ରଗଲ୍ କରି ତା ଲାଇଫରେ ଏଇଭଳିଆ ପିଲା ମାନେ ଭଲ ପାଇକି ବାହା ହେଇଛି, ମାନେ ବଗା ବଗା ଭଲ ପାଇକି ବାହା ହେଇଯାଇଛି।
ମାନେ ବହୁତ ଷ୍ଟ୍ରଗଲିଂ କରିଛି, ବହୁତ ଷ୍ଟ୍ରଗଲିଂ କରିଛି, ଯାହା ହଉ ସକ୍ସେସ୍ ହେଇଛି।
ଭାଇ ମୋ ପାଇଁ ବହୁତ ଗର୍ବ।
ଆଉ ଯେଉଁମାନେ ବି ଭଲ ପାଉଛନ୍ତି, ତ ଇଏ ତାଙ୍କ ପାଇଁ ଗୋଟେ ମାନେ ପ୍ରେରଣା, ତ ଇଏ ତମର ଇନ୍ସପିରେସନ୍ ହବ। ତ
ନାଇଁ, ଯଦି କିଛି ଟିପ୍ସ ନେବା କଥା ନାହିଁ, ଗୋଟେ ଭଲ ଯିଏ ପାଉଛ, ଜଣକୁ ଭଲ ପାଅ, ବାହା ହୁଅ।
ଏମାନେ ରାକେଶ ବି କୋଉ କମ୍ ନୁହଁ।
ଆଉ ଇଏ ତା ଭଲ ପାଇବାକୁ ସଫଳତା କରିଛି, ସାଙ୍ଗ ହିସାବରେ ସିଏ ଆମ ପାଇଁ ଗର୍ବ।
ଯିଏ ହଁ ଯେ ତ ଆ ଷ୍ଟୋରି
ଇଏ ହେଲା ପ୍ରଥମ ଲଭ୍ ମ୍ୟାରେଜ କରୁଛି ବଗା ୱାନ୍।
ତ ଯେ ଷ୍ଟୋରି ଜାଣିବେ, ତ ଯେ ଷ୍ଟୋରି ଜାଣିବେ ସିଏ ବି ଜାଣିପାରିବେ। ତ ବର୍ତ୍ତମାନ ଆଉ ଲେଟ୍ କରିବାନି, ବର୍ତ୍ତମାନ ଭାଇ ଆମର ରେଡ଼ି ହେବ। ରେଡ଼ି ହେଇସାରିଲା,
ତାକୁ ଟିକେ ମେକଅପ୍ ଫେକଅପ୍
ରହିଲି, bye
ହଁ
ଆମେ କରୁଛୁ, କରିକି ତାକୁ
bye, love you,
ready ହେଲା ପରେ ଲାଷ୍ଟକୁ ଭାଉଜ ଆସିଲା ପରେ ଆମେ ଭିଡ଼ିଓଟା କରିବା।
ଛାଡ଼ିକି ଆଣୁ।
ଆଉ ହଉ,
ଭାଉଜକୁ ତ ନାଇଁ।
bye bye.
ଏବେ ତା ଜେଣ୍ଟରଟା ଉଠଉନି।
ହଁ,
ଆରେ ତମେ ଯୋଉ ଗୋଟେ ମାନେ ଇଏ ଲଗାଅ, ଫ୍ୟାନ୍ ବେଶୀ କର, ନହେଲେ ଝାଳ ହେଇଯିବ ତ ଭଲ ଲାଗିବନି।
ତାକୁ ବିଚିଲା ଆଗ, ତୁ ଯାହା
କରେଣ୍ଟ ନାହିଁ।
ନହେଲେ ଭାଉଜ ମିଛ, ଭାଉଜ ମିଛ।
କିଏ ବିଚୁଛି କି?
ମୋର ଚଳିବ।
ଗୋଡ଼
ତମ ଚଳିବ?
କିଏ?
କାହିଁ ଚଳିବ?
ଗୋଡ଼ ଗାଣ୍ଠି।
ଆଉ ଦେଖନ୍ତୁ, ଜଣେ ପିନ୍ଧେଇବେ ବୋଲି ମାନେ କେତେ ଲୋକ ଲାଗିଛନ୍ତି, ଝାଳ ନାଳ ହେଇକି ଦେଖନ୍ତୁ।
ଏତେ ଲମ୍ବାଟା ମୁଁ ଭାବି ଡବଲ ବଣ୍ଡି କେମିତି ପକାଇବି? ରୁହ।
ଏସବୁ ବିୟର ପିଇ ସବୁ ଝାଳ ନାଳ ବାହାରିଛି।
ମତେ କାହିଁ କଲ୍ କଲେ? ହଁ,
ମୁଁ କଣ କରୁଛି?
ହ୍ୟାଲୋ।
ମୁଁ କାହିଁ କଣ କରୁଥିଲି?
ଭୁଲରେ କଲ୍ କରିଦେଇଥିଲି।
ଯାଉନ ସେଠିକି ଯାଉନ।
ହଁ, ସେଠୁ ଟିକେ ବାହାରିବ ଆଉ।
ତେଲ ଟିକେ ମାରିବା କୋଉଠି ମାରିବା?
ତେଲ ମାର।
ବାହାରେ।
କଣ କରିବି? ନାଇଁ ତ।
ଏ ସେ କ୍ୟାମେରା ବାଲା ଯେ ଆସିଛି, ସିଏ ଆସିବନି?
ଚାଲ।
ହଁ, ଏଇ ଯୋଉଟା ଆମର ଉଠେଇଛୁ, ଆମ ସାଙ୍ଗକୁ ଆମେ ସ୍ୱାଗତ କରୁଛୁ।
ହସ, ସ୍ମାଇଲ୍ ସମୁ।
ହଁ, ଆସ ଆସ। ଭାରତ ମାତା କି ଜୟ, ଭାରତ ମାତା କି ଜୟ। ହଁ, ଟିକେ ଟିକେ
ଆଚ୍ଛା, ପ୍ରଥମ
ଆଉ ପଛକୁ କଣ ଯିବେ? ଯାହା ଆଗକୁ ଆସିବେ ନା। ବାବା ଅନୁଗୁଳଟା ତମେ ଲେଟ୍ ହେଇଗଲ।
ଆମେ ମୁଁ ଥାଇକି ଉଠିଲେ ହବନି?
ବନ୍ଦେ ମାତରମ୍।
ଆଉ ଟିକେ ପଛକୁ, ପଛ ଟିକେ
ହଁ ବା, ତୁ ଖାଲି କ'ଣ କ'ଣ ବାହାର କରୁଛୁ, ଡିଲିଟ୍ କରେ।
ଆଉ ଟିକେ ପଛକୁ ଯାଅ। ସେଟା ଦି ଜଣ ଏକା ହାତଟା ଧରିକି ଆସ,
ଆରେ ଏବେ ଆସୁଛନ୍ତି।
ହାତ ଧରିକି ଆସ। ସେଇଠି ରୁହ।
ଆରେ ଫ୍ୟାନ ବୁଲାନି ଇଆଡ଼େ।
ସିଧା ସିଧା ତମେ ବୁଲି ଯାଅ, ବୁଲି କ୍ୟାମେରା।
ହଁ, ଗୋଟେ ଇଆଡ଼େ, ଏଠି ଏଠି ମଝିରେ।
ସେଟା ତମର
ହଉ, ଖେଳିଯାଅ, ଏମିତି ଖେଳିଯାଅ ସବୁ।
ଧାନ କୋଉଠି? କ୍ୟାମେରାଟା ଆଣୁନ, କ୍ୟାମେରା କଣ ଆଉ ସିଏ କଣ କଲା? କଲା।
ମାରିଦେଲ ତ? ଚାଲ ଚାଲ। ନାଇଁ, ତମେ ହିରୋ। ଚଷମା।
ଟିକେ କ୍ଲୋଜ ଯା ଭାଇ, ଟିକେ ଆଉ ୟା ଏକରକୁ ପଳେଇ ଆସିବ ଟିକେ। ଆସ କାଳିଆ, ଟିକେ ମେଡ଼ିକାଲ ପଳେଇ ଆସିବ।
ଅମୁଲ
ହଁ।
ତୋ ମୋ ଭିତରେ, ତମ ଭାଉଜ ଭିତରେ ଆମ ଜାଗା
ଅମୁଲ ମାଙ୍କର ମିଳିବ
ପଛରେ।
ଭୋଜି କେତେ ଖାଇବ? ଅମୁଲ ଖାଲି ଭୋଜି ତ ଖାଇପାରିବ। ଭୋଜି ଖାଇବନି? ନାଇଁ ନାଇଁ, ଭୋଜି ଖାଇବ ନା।
ତମର ସରିଲା?
ମୁଁ ଫଟୋ ଉଠଉନି, ମୁଁ ଭିଡ଼ିଓଟା କରୁଛି।
ଆଉ ଯାହା ଆଉ ଯାହାକୁ ଯାହା ଜଣକୁ ଚାହାନ୍ତି ସେ ହେଲା।
ଓହୋ, ଇଆଡ଼େ ଅନେଇ ସମସ୍ତେ।
ହଁ, କ୍ୟାମେରା ବି ଚାହୁଁ, କ୍ୟାମେରା ଚାହୁଁ ମୋର।
ହଁ,
ଆମେ ଗାଡ଼ିରେ ଆସିଲା ବେଳେ ଯୋଉ ଦି ଜଣ କଥା କହୁଥିଲୁ, ସେଇ ଦି ଜଣ ଏଇମାନେ। ଆଙ୍କରି ପାଇଁ ଆମେ ଆସିଥିଲୁ। ଏଇ ଦି ଜଣଙ୍କୁ ଭଲ ଭାବେ ଦେଖିଦିଅନ୍ତୁ। ଆଙ୍କର ବି ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲା ହବ।
ଆଚ୍ଛା ହଉ।
ମୋ ଫୋନରେ ସେଲ୍ଫି ନେବି।
ଭାଉଜ, କ'ଣ ଦୀପଦ ଟିକେ ଆମକୁ କୁହ, ଆମେ ଟିକେ ଶୁଣିବୁ ଟିକେ କେମିତି ଲାଗୁଛି।
ହୁଁ, କହିଦିଅ।
କୁହ କୁହ।
କୁହ କୁହ। ହଁ।
ଇଆଡ଼େ
ଏ ଲାଜ କରନି, କୁହ। ହଁ,
ଭାଉଜ, କହୁନ।
ଆଗ ଆଗ ଆଗ।
ତତେ ବାଟ ଦେଖେଇଲି ମୁଁ ହଳା, ମୋର ଫଟୋ ନାହିଁ।
ଇଆଡ଼େ ଅନଉନା ଦିଦି।
ଆଁ,
ଆଗ ସରୋଜ ଦୀପଦ କହ, ତା ଭାଉଜ କହିବ। ସରୋଜ କହିବ।
ମୁଁ କଣ କହିବି?
ହଁ,
କହ ଗୋଟେ।
କଣ ଲଭ୍ କରିକି ବାହାରିଛ କହିବନି?
ତୁ ତ ଡିଡିକି ପାଇଲୁ, ତୋର ଲଭ୍ ମ୍ୟାରେଜ
ଲଭ୍ ମ୍ୟାରେଜ୍ ସକ୍ସେସ୍ ହେଲା, କେମିତି
ଲଭ୍ ମ୍ୟାରେଜ ସକ୍ସେସ୍
ସକ୍ସେସଫୁଲ ହେଲା,
ଲାଗୁଛି, କେମିତି
ହେଇଛି କୁହ।
ତୁ ଗୋଟେ କିଛି କହିବୁନୁ?
ନା,
ତମେ ଆଙ୍କରିଂ କର ହମ୍ବେ।
କିଛି? ଆଜି କ'ଣ ପୁରା ଚୁପ୍?
ମୁଁ ବହୁତ ଖୁସି ଅଛି, ଆଉ କିଛି କହିବାକୁ ଚାହୁଁନି।
କଣ ତ ହଟଷ୍ଟାର ହିରୋଇନ।
ଖୁସି ଭାଇ, ଖୁସିରେ ବେଶୀ ମାନେ ବେଶୀ ବି କଥା ବାହାରେନି ପାଟି।
ସମୁଦ୍ର ଯେମିତି ନଈ, ମତେ କରୁନୁ କରୁନୁ।
ହଁ ହଁ, କହ।
ଆରେ ମୁହଁଟା ଆସୁନି, କହିବି କେମିତି ଆଉଛି?
ହଁ, ଆସିବା, ତୁ ମତେ ଦେଖାଯାଉଛି।
ଆରେ ସମୁଦ୍ର ଯେମିତି ନଈକି ଛାଡ଼ିକି ରହିପାରେ ନା, ସୂର୍ଯ୍ୟ ଯେମିତି ପୃଥିବୀକି ଛାଡ଼ି ରହିପାରେ ନା, ମଣିଷ ସେମିତି ବିନା ଅକ୍ସିଜେନରେ ରହିପାରେ ନା, ସରୋଜ ସେମିତି ଡିଡିକି ଛାଡ଼ିକି ରହିପାରେ।
ହଁ, ବାସ୍। ଆଚ୍ଛା, ଆଜି ଆମେ ଟିକେ ଜାଣିବାକୁ ଚାହୁଁଛୁ, ସବୁବେଳେ ଆର୍ କେ ଲେଖା ହୁଏ, ଡିଡି ଲେଖା, ଆମେ ତ ଫୁଲ୍ ଫର୍ମଟା ଜାଣିବା ପାଇଁ ଚାହୁଁଛୁ। ତ ଟିକେ ଦୟାକରି ଆମକୁ ଟିକେ ଫୁଲ୍ ଫର୍ମଟା ଜଣାନ୍ତୁ।
ଡିଡିର ଫୁଲ ଫର୍ମଟା କ'ଣ?
ପ୍ରଥମରୁ ତ ଆମେ ନାଁ ଜାଣିନଥିଲୁ।
ହଁ,
ତାପରେ ନାଁ ପଚରା ପଚରି ଭିତରୁ ଫାଷ୍ଟ ପଚାରିଲେ ତମ ନାଁ କ'ଣ, ମୁଁ କହିଲି ତମେ ଗୋଟେ ନାଁ ଦିଅ। ଆଉ ସେ ମୋତେ ଆର୍ କେ ଦେଲେ।
ଆର୍ କେ ମାନେ
ତାପରେ ମୁଁ ତାଙ୍କୁ, ସେ କହିଲେ, ମୁଁ ବି କହିଲି ମୁଁ ବି ତମର ଗୋଟେ ନୂଆ ନାଁ ଦେଇଦେଉଛି, ଆଉ ତମ ନାଁ ଡିଡି।
ଆର୍କେର ଉତ୍ତର ସିଏ ଦେବେ।
ଆଉ ମୁଁ ତାଙ୍କୁ ପଚାରିଲି ଆର୍ କେ ମାନେ କ'ଣ?
ଡିଡି
ନା ରାଜକୁମାର
ରାଜକୁମାର,
ରାଜକୁମାର। ହଁ, ଠିକ୍ ଅଛି।
ଆର୍ କେ।
ଡିଡି।
ତାପରେ ସିଏ ଡିଡି ଯେତେବେଳେ ପଚାରିଲେ, ମୁଁ କହିଲି ମୋର ଗୋଟେ ସ୍ୱପ୍ନ ଥିଲା ନା, ସେଥିପାଇଁ ପୂରଣ ହେଇଗଲା, ଡ୍ରିମ୍ ଡାଇମଣ୍ଡ ଦେଇଦେଲି ତମ ନାଁ।
ହଁ, ରେଡ଼ି। ଗୋଟେ ତାଳି ମାରନ୍ତୁ, ଗୋଟେ ତାଳି ମାର।
ମାନେ ଦୁଲଦୁଲି ଦୁଲଦୁଲି।
ହଁ
ସ୍ୱପ୍ନର ହୀରାକୁ ମୁଁ ପାଇଲି, ଆଉ ସେ ମୋତେ ରାଜକୁମାର ବୋଲି ଭାବୁଛନ୍ତି, ରାଜକୁମାର ପାଇଲି।
ହଁ, ରେଡ଼ି।
ଆଉ
ହଁ, ତ ବର୍ତ୍ତମାନ ଭାଉଜଙ୍କ ପାଖରେ ଦୀପଦ ଶୁଣିବା। ଭାଉଜ, କେମିତି ଲାଗୁଛି?
ତମେ ତମ ମନ ପସନ୍ଦ, କେତେ ଖୁସି ଅଛ?
କେମିତି କଣ ଦେଖା ହେଲା, କଣ ଡିଟେଲ କହିବା ଆଜି।
ନାଇଁ ନାଇଁ, ଏତେ ଡିଟେଲ କହିହେବନି, କିନ୍ତୁ ନାଇଁ, କେତେ ଖୁସି ସତରେ କୁହ, କେତେ ଖୁସି ଲାଗୁଛି?
ନା, ଆମେ ଭଗବାନଙ୍କୁ ମୁଁ ଡାକୁଛି ତମ ଯୋଡ଼ି ସେଇ ସଲାମତ ରହୁ। ତମେ ଭାଇକୁ ଛାଡ଼ି କୁଆଡ଼େ ଯାଅନି, ଭାଇ ବି ତମକୁ ଛାଡ଼ି କୁଆଡ଼େ ଯିବନି ମୁଁ ଜାଣେ, କାରଣ ସିଏ ଖୋଲା ଦିଲ, ଖୋଲା ହୃଦୟ ଆଙ୍କର, ବୁଝୁଛ ନା ନାଇଁ?
ସିଏ ଗଲେ ଏଇଠି ମୁଁ ମୋ ଜାଣ ବଡ଼ାଇ।
ତୁ ଆଉ 150 ହଉ, ତୁ ସାଇଟ୍।
ହଉ ଦେ ସରୋଜ, ଟିକେ ଭାଉଜଙ୍କୁ ବସିବାକୁ କହ, ସେ ପୁରା ଠିଆ ହେଇକି ତାଙ୍କ ଗୋଡ଼ ହାତ କାଟିଲା।
ଆଉ ଟିକେ ସ୍ମାଇଲ୍ ଦେଇଦିଅ ମୋ ଆଡ଼କୁ, ସେ କ୍ୟାମେରାକୁ ନେଇକି ସ୍ମାଇଲ୍ ଦେଇଦିଅ।
ହଁ, ଟାଟା କରିଦେ ଟିକେ। ଟାଟା। ଆମେ ରାତି ହେଲାଣି, ବହୁତ ରାତି ଯିବୁ, ବହୁତ ବାଟ ପୁଣି ତ ରହିଲା। ଏଇ କାଲି ଅପଲୋଡ଼ ହେଇଯିବ ଭିଡ଼ିଓଟା, କାଲି ସମସ୍ତେ ଦେଖିବ, ତମ ସାଙ୍ଗମାନଙ୍କୁ ବି ପଠେଇଦେବ, ଲିଙ୍କଟା ସେୟାର କରିବ।
ରହ, ମୁଁ ଟିକେ ଠିଆ କରୁଛି।
ତ ରହିଲୁ ସମସ୍ତେ, ଟାଟା।
ହେଲା ହାଇଲାଇଟ୍ ଆମର।
ହଁ, ତ ଲାଷ୍ଟ ଗୋଟେ ସମସ୍ତେ ବାଏ ବାଏ କହିଯିବା ଏଠି। ଆଉ ହାତ ଟାଟା କରିଦିଅ।
ଆରେ ମୁଁ କାଇଁ?
ମୁଁ ଦେଖାଉନି।
ହଁ, ଦେଖ, ଟାଟା କର। ରହିଲୁ ପୁଣି।
ରହ, ମୁଁ ଦେଖାଉନି।
ହଁ, ଚଲ। ସାଙ୍ଗମାନେ, ଭୋଜି ଭାତ ଖିଆ ପିଆ ସରିଲା। ବର୍ତ୍ତମାନ ଆମେ ମାନେ ବାହାରି ବହୁତ ଲେଟ୍ ହେଲାଣି, ଯିବାର ଅଛି। ଭାଉଜ ବି ମାନେ ରହୁନାହାନ୍ତି, ତ ଆମେ କାହିଁ ରହିବୁ, ପଳେଇବୁ। ଆଉ ହସୁଛନ୍ତି ତ ଯାଉଛୁ। ତ ଆଙ୍କର ଆଜିଠୁ ମାନେ ନୂଆ ଜୀବନ ଷ୍ଟାର୍ଟ ହେଲା। ତ ଆପଣମାନେ ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ଆଗକୁ ଏମିତି ଖୁସି ବାସି ତାଙ୍କ ଜୀବନଟା ଚାଲୁ। ଆଉ କ'ଣ କହିବି, ସମସ୍ତେ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନେ ଭଲ ରୁହନ୍ତୁ, ସମସ୍ତେ ରୁହନ୍ତୁ।
ଆପଣମାନେ ବି ଖୁସିରେ ରୁହନ୍ତୁ।
ଆଉ ବହୁତ ରାତି ହେଲାଣି, ଶୀଘ୍ର ଯିବା। ରହିଲୁ, ଟାଟା। ଭାଇ, ଟାଟା କରିଦିଅ ଟିକେ। ରହିଲୁ, ଟାଟା।
Love you all. କିଏ?